ହ୍ୟାଲୋ ପିଲାମାନେ। ଆଚ୍ଛା, ତୁମେ ନିଶ୍ଚିତ ଭାବରେ ଦେଖିବାକୁ ଯେଉଁ ଥମ୍ବନେଲ୍ ଦେଖିଥିବ ଆଜିକାର ଟପିକ୍ କ'ଣ ଅଛି, ଯେଉଁଟାରେ କି ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଥିଲା ବହୁତ ଦିନ ତଳେ, ତ ତା ଦେହରେ ମାନେ ବହୁତ ବି ପିଲାଙ୍କର କମେଣ୍ଟ ଆସିଥିଲା କି ଏଇ ଆରି ଉପରେ, ଏଇ ଟପିକ୍ ଉପରେ ପୁରା ଡିଟେଲ୍ସଲି ଭଲ ଭାବରେ ମାନେ ଆଣିବା ପାଇଁ, ଯେଉଁଟାକି ପିଲାଙ୍କର ବହୁତ କମ୍ ମାନେ ଡାଉଟ୍ ରହିଯାଉଥିଲା। ତ ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଆଜି ଆମର ଏଇ ଭିଡ଼ିଓଟି ଆସିଛି। ତ ତେଣୁ କରିକି ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯାଇକି ଚ୍ୟାନେଲର ଯେଉଁ ଲେଫ୍ଟ ସାଇଡ଼୍ ହେଉ କି ରାଇଟ୍ ସାଇଡ଼୍ ହେଉ, ଯେଉଁଠି ବି ଦେଖାଉଥିବ, ନହେଲେ ଚ୍ୟାନେଲ୍ ଭିତରକୁ ଯାଇକି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ। ତାପରେ ଏଇଠି ଯେଉଁ ବେଲ୍ର ଆଇକନ୍ ଅଛି, ବେଲ୍ର ଆଇକନ୍କୁ ଯାଇକି ଅଲ୍ର ନୋଟିଫିକେସନ୍ରେ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ଯେବେ ବି ଭିଡ଼ିଓ ପଡ଼ିବ ଏ ଚ୍ୟାନେଲରେ, ତ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ନିଶ୍ଚିତ ଭାବରେ କିଛି ନୂଆ ନୂଆ ଜିନିଷ ମଧ୍ୟ ଜାଣିବ, ନୂଆ ନୂଆ ତୁମ ଟପିକ୍ ରିଲେଟେଡ଼୍ ମଧ୍ୟ ବହୁତ କିଛି ଜାଣିବ। ତ ତେଣୁ କରିକି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଭିଜିଟ୍ କରିକି କ'ଣ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। କାଲି ମଧ୍ୟ ଆମର ଭିଡ଼ିଓ ପଡ଼ିଥିଲା, ଦେଖ, 8 ଘଣ୍ଟା ତଳେ ଭିଡ଼ିଓ ପଡ଼ିଛି, ଫେର ତା ପୂର୍ବରୁ 23 ଘଣ୍ଟା ପୂର୍ବରୁ ପଡ଼ିଛି। ଆମର ରେଗୁଲାର ଭିଡ଼ିଓ ବର୍ତ୍ତମାନ ପଡ଼ି ଚାଲିଛି, ହେଲା। ତ ତେଣୁ କରିକି ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ସମସ୍ତେ ତା'ର କ'ଣ ହେବ, ବେନିଫିଟ୍ ପାଇବ। ଠିକ୍ ଅଛି। ତ ଡେରି ନକରି ଆମେ ଆଜିକାର ଟପିକ୍ ଆରମ୍ଭ କରିବା, ହେଲା। ତ ଆଜିକାର ଟପିକ୍ ହେଉଛି ଉର୍ଦ୍ଧତୀର୍ଯକ ପ୍ରଣାଳୀରେ ଗୁଣନ, ହେଲା, ଯେଉଁଟାକି ତୁମର କ୍ଲାସ୍ 3 ପିଲାଙ୍କର ଯେଉଁଟା ବେସିକ୍ ଜିନିଷଟା। ଆଉ ଗୋଟେ ବେସିକ୍ର ଗୋଟେ ଅଛି ମଧ୍ୟ ଚ୍ୟାନେଲରେ, ମୁଁ ଏଇଟା ଡିଟେଲ୍ସଲି କରୁଛି ବୋଲି ଆଉ ଥରେ ସେଇଟା ମେନସନ୍ କରିକି କରୁଛି, ହେଲା। ତ ତେଣୁକରି ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ାକର ଦେଖିଛ କିନ୍ତୁ ବୁଝିପାରିନ, ଜାଣିପାରିନ, ତ ତେଣୁକରି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ପୁରା ମାନେ କ'ଣ କହନ୍ତି, ପୁରା ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। ତ ଯେଉଁଟାକି ତୁମେ ଟୋଟାଲ୍ ଗୋଟେ ଥରରେ ଟୋଟାଲ୍ ଫଣ୍ଡା କ୍ଲିୟର୍ ହେଇଯିବ। ନିଶ୍ଚିତ ତୁମେ ଆଉ ଗୋଟେ ଜଣଙ୍କୁ ମଧ୍ୟ ବୁଝିପାରିବ। ଏଇଟା କେବଳ ଯେ ତୁମର ଉର୍ଦ୍ଧତୀର୍ଯକ ପ୍ରଣାଳୀ ଗୁଣନ ତାହା ନୁହେଁ, ତୁମର ଏଇଟା ଗୋଟେ ସର୍ଟ ଟ୍ରିକ୍ସ ମଧ୍ୟ, ଏଇଟା ଗୋଟେ ଗୁଣନର ଗୋଟେ ସର୍ଟ ଟ୍ରିକ୍ସ, ଯେଉଁଟାକି ତୁମେ ବହୁତ ଗୁଣି ଗାଣିକି ଉତ୍ତର ବାହାର କରିବା ଅପେକ୍ଷା ସଡ଼ନ୍ ବାହାରି ପାରିବ। ତାର ଗୋଟେ ସର୍ଟ ଟ୍ରିକ୍ସ ଯେଉଁଟା ରହୁଛି, ତ ସେଇଟା ତାର ନାଁ ମୁଁ ଦେଇଛି ଗୋଟେ ମାନେ ଡମ୍ବୁରୁ ମେଥଡ଼। ଡମ୍ବୁରୁ ଦେଖିଛ ଛୋଟବେଳେ ନିଶ୍ଚିତ ମାନେ ଯେଉଁ ବଜାନ୍ତି ଆଗରୁ, ଆଇସ୍କ୍ରିମ୍ ବାଲା ସବୁ ଆସନ୍ତି, ଯେଉଁ ଡମ୍ବୁରୁ ବଜାନ୍ତି, ମାନେ ଆହୁରି ମଧ୍ୟ ଦେଖିଥିବ ସବୁ ମ୍ୟାଜିକ୍ ଫେଜିକ୍ ଯେଉଁ ହୁଏ, ସବୁ ଡମ୍ବୁରୁ ବାଜେ, ସେଇଭଳିଆ ସେଇ ଡମ୍ବୁରୁ ମେଥଡ଼ ଏଇଟା। ଗୁଣନଟା କେମିତି ହେବ, ଡମ୍ବୁରୁର ଷ୍ଟାଇଲଟା କେମିତି, ଏମିତି ଯାଇକି ଏମିତି ଯାଇକି ଏମିତି ଯାଇକି ଏମିତି ହେଇଥିବ, ଏମିତି ନା ନାହିଁ? ଆଚ୍ଛା, ତ ଏଇ ମେଥଡ଼ରେ ହିଁ ଆଜି ଆମେ ଗୁଣନ କରିବା। ତ କେମିତି କରିବା, ତ ଚାଲ ଦେଖିବା। ଠିକ୍ ଅଛି, ଚାଲ। ତ ଦେଖ, ଫାଷ୍ଟ ଅଛି ଆମର 32 ଗୁଣନ 43, ହେଲା। କ'ଣ ଅଛି? 32ରେ ଆମେ 43 କ'ଣ କରିବା, ଗୁଣିବା, ହେଲା। ଆକୁ ଆମେ ଏଇଠି ଦେଇଦେବା, ଏଇଠି ଲେଖିଦେବା ସୋପାନ। କ'ଣ ଲେଖିଦେବା ରେ? ସୋପାନ, ହେଲା। ତ ପ୍ରଥମ ସୋପାନ, ପ୍ରଥମ ସୋପାନ କ'ଣ ନା ଉପରେ ଦୁଇଟା ସଂଖ୍ୟା ଆମର ଅଛି, ତଳେ ମଧ୍ୟ ଦୁଇଟା ସଂଖ୍ୟା ଅଛି। ତ ଆମେ ଫାଷ୍ଟ କ'ଣ କରିବା, ଏଇ ମେଥଡ଼ରେ କରିବା। ଏଇଟା ମତଲବ ଏଇ 2କୁ ଆଣିକି 3ରେ ଆମେ କ'ଣ କରିବା, ଗୁଣିବା, ହେଲା। ଆଚ୍ଛା, ତ ଗୁଣିବା, ତ 2 ଗୁଣନ 3 ସମାନ କେତେ କିରେ? 6। ଲେଖିଲ 6, ହେଲା। ବୁଝେଇବା ଆଗକୁ କେମିତି କ'ଣ କରିବ। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା, ଛକି ଭଳିଆ ଗୁଣିବା। ୟାକୁ ଏ କଣରୁ ଏ କଣ, ଏ କଣରୁ ଏ କଣ, ହେଲା। ତ 3 ଗୁଣନ 3, ଟିକେ ଛୋଟେଇ କରିବା କାହିଁକିନା ଜାଗା ଟିକେ କମ୍ ଅଛି। 3 ଗୁଣନ 3 ମିଶାଣ 2 ଗୁଣନ 4। ହେଲା, 3 3 ହେଇଯିବ 9, 4 ଦୁନେ ହେଇଯିବ 8, 9 8 ହେଇଯିବ 17। ତ ଆମେ 1ଟା ତଳକୁ ରଖିବା, 7ଟାକୁ ଉପରକୁ ରଖିବା। ହେଲା, ବତେଇବି ଏଇଟା କାହିଁକି ରହିଲା। ହେଲା, ଆମକୁ ସୁବିଧା ହେବ ସେତେବେଳେ ଲେଖିବା ପାଇଁ। ହେଲା, ତାପରେ ଆସିବ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବା? ଏଇ ପଟଟାକୁ ଆମେ ଗୁଣିବା। ହେଲା, ବୁଝିହେଉଛି ନା? କ'ଣ କରିବା? 3 ଗୁଣନ 4, 4 3 ହେଇଯିବ କେତେ? 12। ତାହେଲେ 1 ରହିଲା ତଳକୁ, 2 ରହିଲା ଉପରକୁ। ହେଲା, ତ ଏଠି ଆମର ଫାଷ୍ଟ ସଂଖ୍ୟା ଅଛି କେତେ? 6, ଲେଖିଲେ 6। ତାପରେ ଆସିଲା 7 ପଡ଼ିକି 1 ତଳକୁ, ତାହେଲେ ଟିକିଏ ଆଗକୁ ଏଇଠି ରଖିବା। ଏଇଠି 6 ଯେଉଁ ଗୋଟିକିଆ ସଂଖ୍ୟା ଅଛି ତା ତଳକୁ ଆମେ ଏଇଠି 0 ପକାଇ ପାରିବା। ଏଇଠି ବାଁ ପଟେ ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ ମୁଁ ଏଠି ପକେଇନି, ପକାଇ ପାରିବା। ହେଲା, ତ ଏଇଟା ତୃତୀୟ ସୋପାନ ଆମର ବାହାରିଛି କେତେ? 12। ଏଠି 2 ପଡ଼ିକି ଏଠିକି ଓହ୍ଲେଇଛି 1। ହେଲା, ତ 6ରେ 6 ଓହ୍ଲେଇଲା, 7ରେ 0 ମିଶିଲେ 7, 2 1 ହେଇଯିବ 3, 1କୁ 1। ହେଲା, ହେଇଗଲା ନା? ଦେଖନି, ଏଇଟା ଫାଷ୍ଟ ଏଠି ଆମର ଏମିତି ରାଇଟ୍ ସାଇଡ଼୍ରେ ଏମିତି ତଳୁ ଏଇ ଭଳିଆ ଗୁଣିଲେ। ହେଲା, ତାପରେ ଆମେ ଛକି ପ୍ରଣାଳୀରେ ଗୁଣିଲେ, ତାପରେ ଲେଫ୍ଟ ସାଇଡ଼୍ର ସାଇଡ଼୍ଟାକୁ ଏମିତି ଗୁଣିଲେ। ଠିକ୍ ଅଛି, ତ ଦେଖ ହେଉଛି ନା ନାହିଁ, ଆଗେ ଦେଖ ହେଇଗଲା ନା ଡମ୍ବରୁ ମେଥଡ଼? ଡମ୍ବରୁ ମେଥଡ଼ ହେଉଛି ନା ନାହିଁ? ଆଚ୍ଛା, ତ ଏବେ ଆମେ ଗୋଟେ ଜାଣିଲେ, ଏଇଭଳିଆ ଆମେ ସବୁଗୁଡ଼ା କରିବା। ତ ଏଇ ସୋପାନ ମୁଁ ଆଉ ଲେଖିବିନି, କାହିଁକିନା ତୁମେ ଗୋଟିଏ ହିଁ ଦେଖ, ସ୍କ୍ରିନସଟ୍ ମାରିନିଅ। ତ ତା ସେଇଭଳିଆ ତୁମେ ସୋପାନ ଗୁଡ଼ିକ କରି କରିବ। ତ ମୁଁ ଡାଇରେକ୍ଟ କରିବି, ଯେଉଁଟା ବି ହେବ ରଫଲି ଏପଟରେ ଲେଖିବି, ଆଉ ସୋପାନ ବି ଏଠି ହେଡ଼ିଙ୍ଗ ଦେବିନି। ତ ତେଣୁକରି ସମସ୍ତେ ଏଇ ଗୋଟିଏ ଯେମିତି ଗୋଟିଏ ହେଲା ସବୁଗୁଡ଼ା ସେମିତି ହେବ, କିନ୍ତୁ ବାକି ଟିକେ ଖାଲି ଏପଟ ସେପଟ ଯାହା ଏପଟ ସେପଟ ରହିବ ସେଇଟା ବୁଝେଇବି, ହେଲା, କ୍ଲାରିଫାଇ କରିକି। ତ ତେଣୁକରି ଏଇଟା ଲେଖିନିଅ, ତାପରେ ଆମେ ନେକ୍ସଟକୁ ଯିବା। ତାପରେ ଅଛି ଆମର 33ରେ 25, 33ରେ 25। ଆଚ୍ଛା, ଏଠି ଆମେ କ'ଣ କରିବା? ପ୍ରଥମେ 3କୁ 5ରେ ଗୁଣିବା। 3 ପଞ୍ଚା ହେଇଗଲା କେତେ? 15। 15 ନା ନାହିଁ? ତ 15 ହେଇଗଲା। ଏଇ ଯେଉଁ 5 3 କେତେ ହେଇଗଲା? 15। 15ରୁ ଏଠି ରଖିଲେ 5, ତଳକୁ ଓହ୍ଲେଇଲେ 1। ଆଚ୍ଛା, ତାପରେ ସୋପାନ କ'ଣ ଅଛି? କଣକୁ କ'ଣ ବା 3କୁ 5ରେ, 3କୁ 2ରେ ନା ନାହିଁ? ତ ତେଣୁ କରିକି ଆମେ କ'ଣ କରିବା? 3 ଦୁନେ 6, 3 ପଞ୍ଚା କେତେ? 15। 15 6 ହେଇଯିବ କେତେ? 21। 21 ନା ନାହିଁ? ତ ତେଣୁ ଏଇ 21ଟାକୁ ଆମେ କ'ଣ କରିବା? ଏଠି ରହିଲା 1, ଏଠି ଓହ୍ଲେଇଲା 2। ତାପରେ ଆମେ କ'ଣ ସିଧାକୁ ସିଧା ଏଇ ଯେଉଁ ଲେଫ୍ଟ ସାଇଡ଼୍ର ନା ନାହିଁ, ତ ସେଟାକୁ କ'ଣ କରିବା? ତ 3 ଗୁଣନ 2, 3 ଦୁନେ ହେଇଯିବ କେତେ? 6। ବାଁ ପଟେ ଶୂନ ମୂଲ୍ୟ କିଛି ନାହିଁ, ଏଠି ଶୂନ ପକାଇଥାନ୍ତେ, ଶୂନ ନ ପକାଇଲେ ଚଳିବ ନା ନାହିଁ? ଏଠି ମିଶାଇଦେବା, 5କୁ 5, 1 1 2, 6 2 ହେଇଯିବ କେତେ? 8। କ୍ଲିଅର୍? ସାଧା ଗୁଣନ ଏଇ ଦୁଇଟାକୁ ଗୁଣିଦେବ, ସାଧା ଗୁଣନ ଏତିକି ବାହାରିବ। ହେଲା। ଆଚ୍ଛା, ତାପରେ ଯିବା 72ରେ 17। ହେଲା, ସେମିତି ଗୁଣିବା, ଏଇ କଣକୁ ଏଇ କଣ ବା ଏଇ ସିଧାକୁ ସିଧା। 7 ଦୁନା ହେଇଯିବ କେତେ? 14। 14 4 ରଖିଲା 1। ଆଚ୍ଛା, ତାପରେ କ'ଣ କରିବା? କଣକୁ କଣ ଗୁଣିବା ବା 7କୁ 7ରେ, 2କୁ 1ରେ ନା ନା ନାଇଁ? 7 ସତା କେତେ ହେଇଯିବ? 49 ମିଶାଣ 2 କେ 2, 51 ହେଇଯିବ। ଏଠି ରହିଲା 1, ଏଠି ରହିଲା 5। ହେଲା, ତାପରେ ହେବ କେତେ? 7 କେ 7, ଏଠି ରହିଲା 7। ତ ମିଶାଇଦେବା, 4କୁ 4, 1 1 2, 7 5 ହେଇଯିବ କେତେ? 12। ହେଇଗଲା। ଏ ଯେଉଁଟା ବାହାରିଲା ତୁମେ ସାଧା ଗୁଣନ ଗୁଣିକି ଦେଖିବ, ବାହାରିବ ସେତିକି। ଠିକ୍ ଅଛି, ଏବେ ଯିବା ତାପରେ ନେକ୍ସଟ। 72ରେ 17 ଗଲା, ଏବେ କରିବା 21ରେ 21। ଫାଷ୍ଟ ମେଥଡ଼ କ'ଣ ଅଛି? ସିଧା, ତ 1 କେ 1। ତାପରେ ଆସିବ କ'ଣ? ଛକି। ତ କ'ଣ ହେବ? 2 କେ 2 ମିଶାଣ 2 କେ 2, 2 2 ହେଇଯିବ କେତେ? 4।
ନା ନାହିଁ? 4। ତାପରଟା କ'ଣ ଅଛି? ଏଇଟା 2 ଦୁନେ କେତେ ହେଇଯିବ? 4। ତ ଉତ୍ତର ବାହାରିଲା ଏତିକି ହେଲା। ତାପରେ ଯିବା 5 23। ଏଠି କ'ଣ କରିଦେବା ଆମେ? 0 5 କରିଦେବା। 0 5, ଏଠି ରଖିଦେବା 23 ହେଲା। ତ କ'ଣ କରିବା? ଫାର୍ଷ୍ଟ ମେଥଡ଼ ହେଉଛି ସିଧା ସିଧା। ତ 3 ପଞ୍ଚା ହେଇଯିବ କେତେ? 15। 15ରୁ 5, ଏଠି ତଳକୁ 1 ଓହ୍ଲେଇଲା। ତାପରେ ଆସିଯିବ ଆମର କ'ଣ? ଏକଣକୁ ଏକଣ, ଏକଣକୁ ଏକଣ, ନା ନାହିଁ? ତ 5 ଦୁନେ ହେଇଯିବ ଏଠି 10, ମିଶାଣ ହେଇଯିବ 3 0 0। 10ରେ 0 ମିଶିଲେ ସେ 10। ତ ଏଠି 0, ଏଠି 1, 2 0 ହେଇଯିବ 0। ତ ଏଠି ଆମେ ମିଶାଇଦେବା, 5କୁ 5, 1କୁ 1, 1କୁ 1 ହେଲା। କେତେ ହେଇଗଲା ଆନ୍ସର୍? 115। ସାଦା ଗୁଣନ ଗୁଣିକି ଦେଖିବ ବି, 23ରେ 5 ଗୁଣିଲେ ଏତିକି ହେଉଛି ନା ନାହିଁ, ବା 23 50 ଏତିକି ନା ନାହିଁ ହେଲା। ତାପରେ ଦେଖିବା 32 87। ସିଧା ତୁମେ 32ରେ 87 କରିବ ନା 87ରେ 32 କରିବ, ଯେଉଁଟା ହେଲେ ଗୋଟେ କରିବ। ମୁଁ କରିଦେଉଛି, ସେ ଯାହା ଅଛି ସେଇ ଅନୁସାରେ କରୁଛି। ପ୍ରଥମେ ଅଛି କ'ଣ ମେଥଡ଼? ସିଧା, ମାନେ ଏଇ 7କୁ 2ରେ ଗୁଣିବା ହେଲା। 7 ଦୁନେ ହେଇଯିବ କେତେ? 14। 14 4 ରଖିଲେ 1 ତଳକୁ। ଆଚ୍ଛା, ତାପରେ ଆସିଲା ଏମିତି କଣକୁ କ'ଣ, ତାମାନେ 7 ତିରି 21, 8 ଦୁନେ 16, 6 1 ହେଇଯିବ ଏଠି 7, 2 1 ହେଇଯିବ ଏଠି 3। ତାହେଲେ ଏଠି ରହିଲା 7, ଏଠି ରହିଲା କେତେ? 3। ଆଚ୍ଛା, ତାପରେ ଏଇଭଳିଆ ହେବ। ତ ଏଠି କ'ଣ? 8 ତିରି 24, ଏଠି ରହିଲା 4, ଏଠି ରହିଲା 2। 4କୁ 4, 7 1 8, 4 3 7, 2କୁ 2 ହେଲା। ହେଲା ନା ନାହିଁ? ତ ତେଣୁ କରିକି ଏଇଭଳି ଭାବରେ ତୁମର ସବୁଗୁଡ଼ାକ ତୁମେ କରିବ ହେଲା। ତ ଏଇଭଳିଆ ହିଁ ସବୁଗୁଡ଼ାକ ଉର୍ଦ୍ଧତୀର୍ଯକ ପ୍ରଣାଳୀରେ ଗୁଣନ ହେବ। କିନ୍ତୁ ତୁମେ ଫାଷ୍ଟ ମୁଁ ଯେମିତି ସୋପାନ ଦେଇଥିଲି, ସବୁଗୁଡ଼ାକ ସୋପାନ ବେସିକ୍ରେ ଲେଖିବ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଏମିତି କରିକି କରିବ ହେଲା। ଏଇଟା ଏମିତି କଲେ କ'ଣ ହେବ ନା ତୁମର ମାର୍କଟା ଭଲସେ ଦେବେ ସ୍କୁଲରେ। ଆଉ ଯଦି ତୁମେ ମୁଁ ଏମିତି ବାକି ଗୁଡ଼ା ଯେମିତି କରିଲି ସେମିତି କରିଲ ଡାଇରେକ୍ଟ, ତ ସେମିତି ହେଲେ କେହି ମାର୍କ ଦେବେନି, ଡାଇରେକ୍ଟ କାଟିକି ଥୋଇଦେବେ। ଉତ୍ତର ଠିକ୍ ଥାଉ, ଯାହା ଠିକ୍ ଥାଉ, ପ୍ରୋସେସ୍ ଠିକ୍ ହେବା ଦରକାର। ତ ସେଥିପାଇଁ ଫାଷ୍ଟଟା ମୁଁ ଯେମିତି କରିଲି, ତୁମର କାମ ମୁଁ ବତେଇ ତ ଦେଲି ସବୁ କେଉଁ ପଟରେ କ'ଣ ହେବ, ବାକି ସବୁଗୁଡ଼ାକ ତୁମେ ସେଇ ପ୍ରଣାଳୀ ବା ସେଇ ବାଟ ଦେଇକି ତୁମେ ସବୁ କରିବ ହେଲା। ତ ତେଣୁ କରିକି ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ଲେଖ। ଯଦି ଭଲ ଲାଗିଛି କମେଣ୍ଟରେ ଭଲ ଲାଗିଲା କି କ'ଣ କେମିତି ଲାଗିଛି ଭିଡ଼ିଓଟି ନିଶ୍ଚିତ ଭାବରେ ମତାମତ ଦେବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କର, ଚ୍ୟାନେଲରେ ନୂଆ ଯଦି ଅଛ ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ଅଲ୍ କର, ଯାହାଫଳରେ କି ଆପରେ ଯାହା ବି ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ତୁରନ୍ତ ପଳାଇବ। ତ ତେଣୁ କରିକି ଆଜି ପାଇଁ ଏତିକି, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ।